ଆମର କିଛି ଉପାୟ ନାହିଁ, ଓଡ଼ିଶା ହିଁ ଏକମାତ୍ର ବାଟ। ଗାଁକୁ ରାସ୍ତା ନାହିଁ, ଘୋଡ଼ା ହିଁ ସାହା ଭରସା। ଓଡ଼ିଶାରୁ ଆମକୁ ଲାଇନ୍ ମିଳିଛି, ଅନୁରୋଧ କରୁଛୁ ରାସ୍ତା ପାଇଁ। ପଦାରେ ପଡ଼ିଲା ଆନ୍ଧ୍ରର ଦୋମୁହାଁ ନୀତି। ଲୋକ ଦେଖାଣିଆ ପାଇଁ କରୁଛି ଓଡ଼ିଶାବାସୀଙ୍କ ସେବା। ଗୋଟିଏ ପଟେ ଓଡ଼ିଶା ସୀମାନ୍ତ କୋଟିଆକୁ ନିଜ ଅଧୀନକୁ ଆଣିବା ପାଇଁ ବିଭିନ୍ନ ମାଗଣା ଯୋଜନାକୁ ଷଡ଼ଯନ୍ତ୍ର ଭାବେ ଲୋକମାନଙ୍କ ଉପରେ ପ୍ରୟୋଗ କରୁଥିବା ଆନ୍ଧ୍ର ଏବେ କିନ୍ତୁ ନିଜ ଆନ୍ଧ୍ର ଗ୍ରାମର ଲୋକଙ୍କୁ ଅଣଦେଖା କରୁଛି। ସାଧାରଣ ମୌଳିକ ସୁବିଧାରୁ ବି ବଞ୍ଚିତ ରହୁଛି ଆନ୍ଧ୍ରର କିଛି ଗାଁ। ତେବେ ମୌଳିକ ସୁବିଧାରୁ ବଞ୍ଚିତ ଏହି ଗାଁ ଏବେ ଓଡ଼ିଶା ମୁହାଁ। ଓଡ଼ିଶାରେ ବସବାସ ପାଇଁ ପ୍ରଶାସନକୁ ଆନ୍ଧ୍ରବାସୀ କରିଛନ୍ତି ଗୁହାରି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଧୂଳିପୁଟ ପଞ୍ଚାୟତକୁ ଲାଗିଥିବା ଆନ୍ଧ୍ରର ଗାଡ଼ିବନ୍ଧ ଓ ତନ୍ତୁରାଇ ଗ୍ରାମରେ। ଆନ୍ଧ୍ରର ଏହି ଗାଁ ନିଜ ପଞ୍ଚାୟତ ଯିବାକୁ ହେଲେ 20ରୁ ଉର୍ଦ୍ଧ୍ୱ କିଲୋମିଟର ପାହାଡ଼ିଆ ରାସ୍ତା ଦେଇ ଯିବାକୁ ପଡ଼େ। ଆଉ ଏମାନଙ୍କ ଯାତାୟାତ ପାଇଁ ଏକମାତ୍ର ମାଧ୍ୟମ ହେଉଛି ଘୋଡ଼ା। ତେବେ ଅଣଦେଖା ଥିବା ଏହି ଆନ୍ଧ୍ର ଗ୍ରାମଗୁଡ଼ିକକୁ ଏବେ ଓଡ଼ିଶା ପ୍ରଶାସନ ତଥା ମାଲକାନଗିରି ପ୍ରଶାସନ ବିଦ୍ୟୁତ୍ ସଂଯୋଗ ଯୋଗାଇଛି, ଯାହାକୁ ନେଇ ଏବେ ଗ୍ରାମବାସୀ ଓଡ଼ିଶା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଯଦି ଗ୍ରାମ ପାଇଁ ରାସ୍ତା ସହ ସବୁ ସୁବିଧା କରାଯାଏ, ତେବେ ସେ ଓଡ଼ିଶା ସହ ମିଶିଯିବେ ବୋଲି ମନ ବଳାଇଛନ୍ତି।
ଗାଁର ପିଲାମାନଙ୍କୁ ଟୀକା ନାହିଁ, ଆଉ ବଡ଼ ଲୋକଙ୍କର କରୋନା କୋଭିଡ଼ ଏଇଟା ଟୀକା ବି ନାହିଁ। ଏ ଗାଁର କରେଣ୍ଟ ଓଡ଼ିଶାର ଲାଇନ୍ ଦେଇଛି ଯେ, କିନ୍ତୁ ରାସ୍ତା କିଛି ହେଇନାହିଁ, ଆଉ ପାଣି ବି ଆନ୍ଧ୍ରର ଏସବୁ ଟ୍ୟାଙ୍କ ଯାକ ସବୁ ଦେଇଛନ୍ତି, ମାତ୍ର ଏ ଗାଁର ସ୍କୁଲ ନାହିଁ, ଏ ଅଙ୍ଗନବାଡ଼ି ଏଇଟା ଘର ବି ନାହିଁ।
କିନ୍ତୁ ରାସ୍ତା ଗାଡ଼ିବାନ୍ଧା ଗ୍ରାମ ଲୋକ ରାସ୍ତା ବି ଚାହୁଁଛନ୍ତି। ସେମାନେ କଲେକ୍ଟର ଅଫିସ୍ ଯିବା ପାଇଁ ବି ସେମାନେ ଇଚ୍ଛା କରୁଛନ୍ତି। ଗଭର୍ଣ୍ଣମେଣ୍ଟ ସବୁ ଅସୁବିଧା ଦେଲେ ଓଡ଼ିଶାକୁ ଚାହୁଁଛନ୍ତି।
ଅପରପକ୍ଷେ ଧୂଳିପୁଟର ସୀମାରେ ଥିବା ଲିମଟାଙ୍ଗ ଗ୍ରାମକୁ ଯାଇଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ। ଗାଁକୁ ରାସ୍ତା ନଥିବା ବେଳେ ଘୋଡ଼ା ଯୋଗେ ଗାଁକୁ ଗାଁ ବୁଲି ସେମାନଙ୍କ ସମସ୍ୟା ସମ୍ପର୍କରେ ବୁଝିଛନ୍ତି।
ଆମର ଏଠି ଜୁମଡଙ୍ଗକୁ ଗୋଟେ ରାସ୍ତା ହେଉଛି, ଲିମାଟଙ୍ଗକୁ ରାସ୍ତା ହେଉଛି, PMC ଆଉ ସେତୁ ଯୋଜନାରେ ଏ ରାସ୍ତା ସବୁ ଯେତେବେଳେ ଆମର ତିଆରି ହେଲା, ଏ ସାଇଡ଼୍ରେ କ'ଣ କି ଆନ୍ଧ୍ରାର ବହୁତ ଗୁଡ଼ିଏ ଗାଁ ରହିଛି, ଯେଉଁ ଜାଗା କି ସେମାନଙ୍କ GP ହେଡ଼କ୍ୱାର୍ଟରରୁ ବହୁତ ଦୂରରେ ଅଛି, କୌଣସି ରାସ୍ତା ସେମାନଙ୍କୁ ନାହିଁ। ତ ଆମର ଯେତେବେଳେ ଓଡ଼ିଶା ରାସ୍ତା ଯାକ ଏବେ ଆମର ଏଇ ଘାଟି ଉପରେ ସବୁ କନେକ୍ଟିଭିଟି ପାଇଯାଉଛନ୍ତି, ତ ସେଇ ଲୋକମାନେ ବାର ବାର ଡିମାଣ୍ଡ କରୁଛନ୍ତି ଆମକୁ ରାସ୍ତା କରିଦିଅ, ଆମକୁ ରାସ୍ତା କରିଦିଅ। ସେମାନେ ସବୁ ଆନ୍ଧ୍ରାରେ ଅଛନ୍ତି, ତାଙ୍କୁ ଆମେ ବହୁତ ଥର ବୁଝେଇଛୁ ଆନ୍ଧ୍ରାକୁ ରାସ୍ତା ଆମେ ନେବା ସମ୍ଭବ ହେବନି, ତଥାପି ସେ ଲୋକ ବୁଝୁନାହାନ୍ତି। ଆଜି ସେମାନେ ଜଗିଥିଲେ, ମୁଁ ଏଇଠି ଗୋଟେ ସ୍ଲାବ୍ କାଷ୍ଟିଂରେ ଆସିଥିଲି, ସେ ଜଗିଥିଲେ, ମୋତେ ସେମାନେ ଦେଖେଇବାକୁ ନେଲେ ତାଙ୍କ ଗାଁକୁ କେତେ ଦୂର ଅଛି, ରାସ୍ତା କେମିତି ତିଆରି ହେବ। ମୁଁ ବି ଯାଇଥିଲି, ଆମ ଓଡ଼ିଶା ବର୍ଡ଼ରଟା କେତେ ଦୂରରେ ଅଛି, ସେ ଗାଁଟା ଓଡ଼ିଶା ବର୍ଡ଼ରରୁ କେତେ ଦୂରରେ ଅଛି, ସବୁକିଛି ଦେଖିକି ଆସିଛି। ଆଉ ସେମାନେ ଯେହେତୁ ଡିମାଣ୍ଡ କରୁଛନ୍ତି, ଏଇଟା ମୁଁ ହାୟର ଅଫିସରକୁ ଜଣେଇବି।
କୋରାପୁଟର କୋଟିଆରେ ଆନ୍ଧ୍ର ସରକାର ଜବରଦସ୍ତ ଅନୁପ୍ରବେଶ କରୁଥିବା ବେଳେ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ ପାଦଦେଶରେ ଥିବା ଆନ୍ଧ୍ର ଗାଁଗୁଡ଼ିକ କରିଛି ସମ୍ପୂର୍ଣ୍ଣ ଅବହେଳିତ। ଓଡ଼ିଶା ସରକାର ଏହି ଗାଁଗୁଡ଼ିକୁ ବିଦ୍ୟୁତ ସେବା ଯୋଗାଇ ଦେଉଥିବା ବେଳେ ଅନ୍ୟ ମୌଳିକ ସୁବିଧା ପାଇଁ ଆନ୍ଧ୍ରବାସୀ ହୋଇଛନ୍ତି ପ୍ରଶାସନର ଦ୍ୱାରସ୍ଥ। ତେବେ ଆଗାମୀ ଦିନରେ ଆନ୍ଧ୍ର ସରକାର ଓଡ଼ିଶା ସରକାରର ଏହି ଗାଁଗୁଡ଼ିକ ଉପରେ ରହିବ କ'ଣ ପଦକ୍ଷେପ, ତାହାରି ଉପରେ ରହିଛି ସମସ୍ତଙ୍କ ନଜର। ଆନ୍ଧ୍ରର ଗଡ଼ିଗନ୍ଦି ଗାଁରୁ କ୍ୟାମେରା ପର୍ସନ ବିକ୍ରମ ପାଣିଙ୍କ ସହ ରତ୍ନାକର ପ୍ରଧାନ ଓ ଜିତେନ୍ଦ୍ର ବେଉରା।